ପାଇଲୁନି ଲାଗୁଛି।
ମୋ ଗହଣରେ ଅଛନ୍ତି କୋରିଓଗ୍ରାଫର ରଞ୍ଜନ ସାର୍, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ତେଣୁ ଆଜି ପ୍ରଥମ ମାନେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ରଜନୀ ଗୋଟେ ସୁନ୍ଦର ରେକର୍ଡ ଡ୍ୟାନ୍ସ ଆମେ ଦେଖିବାକୁ ପାଇଲୁ। କ'ଣ କହିବେ, ତାକୁ କେତେ ଦିନ ପ୍ରିପେୟାର କରିବାକୁ ପଡ଼େ, ମାନେ କୋରିଓଗ୍ରାଫି କରିବାକୁ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ରଞ୍ଜନ ରାଉଳ, କୋରିଓଗ୍ରାଫର, କଳିଙ୍ଗ ଗଣନାଟ୍ୟ। କଷ୍ଟ ଆଜ୍ଞା ବହୁତ ହୁଏ। ଆମେ ଦେଢ଼ ମାସ ରିହର୍ସାଲ୍ କରୁ, ଆଖଡ଼ା ଘର ଥାଏ ରିହର୍ସାଲ୍ ଘର, ଦେଢ଼ ମାସ କରୁ, ରେଡ଼ି ହଉ ଖଣ୍ଡଗିରି ପାଇଁ, ଆସୁ ଆସୁ ରେଡ଼ି ହଉ ଖଣ୍ଡଗିରି ପାଇଁ। ଆଉ ଆମର ଭାଗ୍ୟର କଥା, ଖଣ୍ଡଗିରି ଆସିପାରୁଛୁ, ଷ୍ଟେଜ୍ ଚଢ଼ି ପାରୁଛୁ, ଆମକୁ ଭାରି ପ୍ରାଉଡ଼ ଫିଲ୍ ହେଉଛି। ଧନ୍ୟବାଦ ଆମ ବାପା ବୋଉଙ୍କୁ, ଆମ ଭଗବାନଙ୍କୁ।
ଯେତେବେଳେ
ଆଉ ଖଣ୍ଡଗିରିର ମେନ୍ ଦର୍ଶକ, ସିଏ ନଥିଲେ ଆମେ କାହିଁ ଆଉ ରାଜଧାନୀ ଆସିବୁ?
ଭାଇ, ଗୁରୁ ଯେମିତିକା ଚାହିଁଥିଲେ ଶିଷ୍ୟ ସେମିତିକା କରିଦେଇଛନ୍ତି।
ସେ କଥା ମୁଁ କହିବିନି, ଦର୍ଶକ କହିବେ।
ଆପଣ ତ କରେଇଥିଲେ ନା, ଶିଖେଇଥିଲେ?
ଆଜ୍ଞା, ମୁଁ ଶିଖେଇଛି।
ଶିଷ୍ୟମାନେ ଚେଷ୍ଟା କରିଛନ୍ତି।
ଆଜ୍ଞା।
ଏ ଭାଇ, ଆମର ଭାଇ, ଆପଣ ତ ପୁରା ଏକଦମ ହୁଲୁସ୍ତୁଲୁ କରିଦେଲେ, କଣ କହିବେ?
କ'ଣ କହିବି ଆଜ୍ଞା? ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ପରିଚୟଟା ଦିଅନ୍ତୁ ଆଗ ଦର୍ଶକ।
ଯାତ୍ରା ପାଟର ମୋ ନାଁ ଖନ୍ତାପଡ଼ା ବୋଲି ଓଡ଼ିଆ ଜାଣିଛି, ମାନେ ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଛି ଆଜ୍ଞା ମୁଁ ଖନ୍ତାପଡ଼ା ବୋଲି। ତାପରେ ମୋ ସାର୍ ହେଉଛନ୍ତି ମେନ୍, ମୁଁ କିଛି ନୁହଁ। ଆଙ୍କ ନେଇକି ମୁଁ ହେଉଛି ମାନେ ଆଜି ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଇଛି, କିନ୍ତୁ ଭଲ ପାଦ ଦେଇଛି, ଭଲ ବି କାମ କରୁଛୁ। ସବୁ କିଛି ସାର୍ ମୋର, ସାର୍ ଯାହା କରିବେ ସାର୍ଙ୍କ ପାଇଁ ମୁଁ ଚାଲିଛି। ଆଉ ମୋ ପାଇଁ ଟୋଟାଲି ଟିମ୍, ମୋ ପୁଅ ଝିଅ ସବୁ।
ଭାଇ, ଶିଖେଇଲା ବେଳକୁ ସାର୍ ମାଡ଼ ମାରୁଥିଲେ?
ମାଡ଼ ତ ଆଜ୍ଞା, ମାଡ଼ ତ କିଛି କଥା ତ ପେଟ ପଡୁଛି, ମାଡ଼କୁ ଆଜ୍ଞା କିଏ ପଚାରିବ? କଥା ତ ପେଟ ପଡି ଯାଉଛି ଆଜ୍ଞା, ମାଡ଼କୁ ମାଡ଼ ବୋଲି।
କେତେ କଷ୍ଟ ହଉଥିଲା ଶିଖିଲା ବେଳେ?
ଆପଣ ଦେଖିଲେ ଉପଭୋଗ କଲେ ମୁଁ କେତେ କଷ୍ଟ କଲି।
ଆଜ୍ଞା।
ଆଉ ସବୁ ଯୋଉ ଉପର ବାଲା ହାତର କଥା, ମୁଁ କ'ଣ କରିବି ଆଜ୍ଞା?
ଏବେ ତାଳି ମାରୁଛନ୍ତି ଦର୍ଶକମାନେ, ଆପଣ ଯେତେବେଳେ ଶିଖଉଥିଲେ ସାର୍ଙ୍କୁ ରାଗୁଥିଲେ?
ଆଉ ରାଗ ତ ଲାଗିବ ଅଟୋମେଟିକ୍। ଆଉ ସାର୍ ଟାଇମ୍ ହେଲାଣି, ସାର୍ ଯିବା, ସାର୍ ଭୋକ ଲାଗିଲାଣି ଏଇଆ। କିନ୍ତୁ ଏବେ ଯୋଉ ଦର୍ଶକ ତାଳି ମାରୁଛନ୍ତି ଭାରି ଖୁସି ଲାଗୁଛି ଆଜ୍ଞା।
ସାର୍, କେବଳ ପୁଅ ପିଲା ନୁହନ୍ତି, ଝିଅମାନେ ବି ଏକଦମ ପୁରା ଟପ୍ରେ ଥିଲେ।
ପୁରା ଟପ୍ ଝିଅମାନେ ମୋର ସମସ୍ତେ ଷ୍ଟଣ୍ଟ କରୁଛନ୍ତି, ଦେଖନ୍ତୁ।
କଣ କହିବ ଝିଅ, କଣ କେତେ କଣ ପରିଶ୍ରମ କରିଥିଲ?
ବହୁତ ବହୁତ ପରିଶ୍ରମ କରିଥିଲୁ ଆମେ।
ନାଁଟା କୁହ।
ମୋ ନାଁ ଚାନ୍ଦିନୀ।
ହଁ, ପୁରା ଜୋର ପରିଶ୍ରମ ହେଇଥିଲା?
ବହୁତ ପରିଶ୍ରମ କରିଥିଲୁ।
ସାର୍ କଣ ରାଗନ୍ତି ଶିଖେଇଲା ବେଳକୁ?
ନାଇଁ, ଆମ ସାର୍ ରାଗନ୍ତି, ଟିକେ ଟିକେ ରାଗନ୍ତି।
ରାଗନ୍ତି। ସେତେବେଳୁ ସାର୍ ଯେତେବେଳେ ରାଗୁଥିଲେ ସେତେବେଳକୁ ଆପଣ ତମମାନଙ୍କୁ କେମିତି ଲାଗୁଥିଲା?
ରାଗିଲେ ଖୁସି ଲାଗେ। ଆମ ସାର୍ ମିଛରେ ରାଗନ୍ତି ଆମ ଉପରେ, ସେ ସତରେ ଜମା ରାଗନ୍ତି ନାହିଁ।
ସାର୍ ଜାଣିଛନ୍ତି ରାଗିଲେ ପିଲା କରିବେ କାମ।
କରିବେ, ନ ରାଗିଲେ କୋଉଠୁ ହବ?
ଆଜ୍ଞା।
ଖଣ୍ଡଗିରି ପାଇଁ କେତେ ପ୍ରିପେୟାର ହେଇକି ଆସିଥିଲେ?
ବହୁତ ବହୁତ ପ୍ରିପେୟାର ହେଇକି ଆସିଥିଲୁ।
ଆରେ ଝିଅକୁ ପାଖକୁ
ଝିଅ କଣ କହିବ? ପୁରା ହୁଲୁସ୍ତୁଲୁ କରିଦେଲ।
ଖଣ୍ଡଗିରି ମାହୋଲ ଗୋଟେ ଅଲଗା।
ଖଣ୍ଡଗିରି ପାଇଁ ଆସିଛୁ, ଏଇଟା ବହୁତ ଖୁସିର କଥା ଲାଗୁଛି। ଆଉ ସାର୍ ଆମର ବହୁତ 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 ଭଲ ସାର୍। ଆଉ ଡ୍ୟାନ୍ସ କଲାବେଳେ ବହୁତ ଶିଖେଇଛନ୍ତି, ମନ ଦେଇକି କର, ମନ ଦେଇକି ସବୁ କିଛି କର। ଆମେ ମନେ ରଖି ଯେତିକି ଯାହା ପାଇଛୁ ସବୁ କିଛି କରୁଛୁ। ଆପଣଙ୍କ ଆଶୀର୍ବାଦରେ ଯାହା ଆପଣଙ୍କୁ ଭଲ ଲାଗିବ, ଖରାପ ଲାଗିବ, ଆପଣ ଯାହା ଆନ୍ସର ଦେବେ। ଆଉ
ଆମ ଆଶୀର୍ବାଦ ନା ଦର୍ଶକଙ୍କ ଆଶୀର୍ବାଦ?
ଦର୍ଶକଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଆହୁରି ଆଗକୁ ବି ଆମ କଳିଙ୍ଗ ଗଣନାଟ୍ୟ ମହାରଥୀ ଯାଉ।
ଝିଅ କଣ କହିବ, ପରିଚୟ ଦିଅ।
ଧନ୍ୟବାଦ।
ମୋ ନାଁ ଏଲିନା, ମୁଁ ଯାଜପୁର ରୋଡ଼ରୁ ଆସିଛି।
ହଁ,
ଆମ ସାରଙ୍କର ବହୁତ ପରିଶ୍ରମ ହେଇଛି, କିନ୍ତୁ ଆଜି ଆମେ ମତେ କାହିଁ ଲାଗୁନି ଆମେ ସାଟିସ୍ଫାକ୍ସନ କରିପାରିଲୁ ସାରଙ୍କୁ।
ସାର୍ ଯେତିକି ଶିଖେଇଥିଲେ ସେତିକି କରିପାରିନ?
ନା, କରିପାରିନୁ। ଆମ ହିସାବରେ ଆଉ ଟିକେ ଭଲ ହେଇପାରିଥାନ୍ତା, ହେଲେ ହେଇପାରିଲାନି ଆଜି। ଆଉ
ଆଜି କଣ କମି ରହିଗଲା?
7 ତାରିଖ ପର୍ଯ୍ୟନ୍ତ ଅଛନ୍ତି, ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ବହୁତ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଆମକୁ ଲାଗିଲା ହେଇପାରିଲାନି। ଆଉ
କାହିଁକି
ନାଇଁ, ସାର୍ ଖୁସି ଅଛନ୍ତି।
ସାର୍ ଇଆଡ଼କୁ ଆସନ୍ତୁ, ସାର୍ ଅନ୍ଧାର ରହିଯାଉଛନ୍ତି।
ସାର୍ଙ୍କୁ ଟିକେ ପଚାରିକି କୁହ, ସାର୍ଙ୍କୁ ଟିକେ
ହଁ
ସାର୍ ଆଗେ
ପଚାରନ୍ତୁ ଆମ ଡ୍ୟାନ୍ସ।
ସାର୍, ପିଲା କହୁଛନ୍ତି ଆପଣଙ୍କୁ ଆଜି ଖୁସି କରିପାରିଲେନି, କ'ଣ କହିବେ?
ନାଇଁ, ପିଲା ମୋର, ଆମେ ଆଜି ଗୋଟେ ରେକର୍ଡ ଡ୍ୟାନ୍ସ କଲୁ ଆଜ୍ଞା, ଗୋଟେ ଦିନରେ 8ଟାରୁ 12ଟା ଭିତରେ ଫିଟିଂ କରିକି ଆସିକି କଲୁ, ପିଲାଙ୍କ ପାଦ ଛିଣ୍ଡି ଯାଇଛି।
ରହିଯା ତାକୁ।
ମୁଁ ଆଜ୍ଞା ଟିକେ ଡ୍ୟାନ୍ସକୁ ଭଲ ପାଏ, ଆଉ ଆମର ଅଡ଼ିଏନ୍ସ ବି ମୋତେ ଭଲ ପାଉଛନ୍ତି, ଆମ ମାଲିକ ବି ଭଲ ପାଉଛନ୍ତି, ସମସ୍ତେ ଅଲ୍ କଳାକାର। ଆମର ଟିକେ ଡ୍ୟାନ୍ସରେ ବେଶୀ।
ସାର୍, ଆପଣଙ୍କର ଫ୍ରଣ୍ଟରେ ଯେତିକି ପିଲା ଥିଲେ ପଛରେ ବି ବହୁତ ପିଲା ପରିଶ୍ରମ କରୁଥିଲେ, ରସି ଟାଣୁଥିଲେ।
ଆଜ୍ଞା। ଆଜ୍ଞା, ମୁଁ ବି ଟାଣୁଥିଲି।
ଆପଣ ବି ଟାଣୁଥିଲେ ରସି?
ଆଜ୍ଞା।
ରସି ଟାଣିବା ପାଇଁ ପଡେ।
ଆଜ୍ଞା, ଆମେ ଜୀବନ ଦେଇଦେବୁ ଏଇ ଘଣ୍ଟାଏ।
ଏ ରିକ୍ସ ଡର ମାଡ଼େନି ଯୋଉମାନେ ଉପରେ ଚଢନ୍ତି?
ରିକ୍ସ ଆମେ ପୁରା ପ୍ରିପେୟାର ଅଛୁ, କିଛି ଆଉ ଖଣ୍ଡଗିରି ପାଇଁ ସବୁ ବନ୍ଦ ହେଇଯାଇଛି ନା, ଆମେ ପୁରା ରେଡ଼ି ଅଛୁ ଆଜ୍ଞା।
ଆଜ୍ଞା। ଝିଅ କଣ କହିବ, କେତେ ପରିଶ୍ରମ କରିଥିଲ?
ଖଣ୍ଡଗିରି ଆସି ବହୁତ ମୁଁ ଖୁସି, ଆମ ସାର୍ ନାଚ ଦେଇଥିବାରୁ ବହୁତ ଖୁସି।
ବହୁତ ଖୁସି। ସାର୍ ସିନା ନାଚ ଶିଖେଇଛନ୍ତି ଖୁସି, ସାର୍ଙ୍କୁ ଖୁସି କରିପାରୁଛନ୍ତି ଆପଣମାନେ?
ହଁ।
ନୃତ୍ୟ ମାଧ୍ୟମରେ କେତେ କେତେ ପରଫର୍ମାନ୍ସ ଦେବା ପାଇଁ ପ୍ରିପେୟାର ହେଇକି ଆସିଛନ୍ତି ଖଣ୍ଡଗିରିକୁ?
ବହୁତ।
ବହୁତ ବହୁତ ପ୍ରକାର ଡ୍ୟାନ୍ସ ପ୍ରେଜେଣ୍ଟ କରିବେ, ମାନେ 7 ତାରିଖ ପର୍ଯ୍ୟନ୍ତ।
ଦର୍ଶକ ପୁରା ମାନେ ମତୁଆଲା ହେବେ।
ହଁ।
ସାର୍, ଏତେ ସୁନ୍ଦର ସୁନ୍ଦର ଝିଅମାନେ ଆପଣଙ୍କ ଗ୍ରୁପରେ ଅଛନ୍ତି, ଆପଣ ଚାହୁଁନାହାନ୍ତି ସେମାନେ ଦିନେ ହିରୋଇନ ହୁଅନ୍ତୁ ବୋଲି?
ଆଜ୍ଞା, ମୁଁ କୋରିଓଗ୍ରାଫର ମୋ ଥିଲାବେଳେ ଯାତ୍ରାରେ ବହୁତ ଝିଅ ହିରୋ, ହିରୋଇନ, ଭିଲିଆନ ହେଇଗଲେଣି ଆଜ୍ଞା। ଆଜ୍ଞା, ସବୁ କାମରେ ମୁଁ ଯାତ୍ରା ବାଟରେ ମୋର ପିଲା ଅଛନ୍ତି। କେତେଜଣ କୋରିଓଗ୍ରାଫର ବି ବଡ଼ ବଡ଼ ଯାତ୍ରାରେ ଅଛନ୍ତି। ମୋର ଛୁଆ ଯେ ମୋ ହାତ ଗଢ଼ା ଛୁଆ ବଡ଼ ପାଟିରେ ଏଇ ଖଣ୍ଡଗିରିରେ ବି ଏବେ ଅଛନ୍ତି, ମାଷ୍ଟର ଏକ ନମ୍ବରରେ ଅଛନ୍ତି ଆଜ୍ଞା।
ମ୍ୟାଡ଼ାମ, କଣ କହିବେ?
କେତେଜଣ ଅଟୋ ଡ୍ରାଇଭର ହେଇଗଲାଣି।
ଏତେ ସୁନ୍ଦର, ଆପଣ କେବେ ମାନେ ହିରୋଇନ ହେବା ପାଇଁ ଚେଷ୍ଟା କରୁନାହାନ୍ତି?
ଦେଖାଯାଉ, ଚାନ୍ସ ମିଳିଲେ କରିବି ନିହାତି ଭାବରେ।
ନିଶ୍ଚୟ କରିବେ?
ନିଶ୍ଚୟ କରିବି।
ମାନେ ଡ୍ରାମା କରିବା ପାଇଁ
ଏଇଠି କମେଡି କରୁଛି, ଏଇଠି କମେଡି କରୁଛି।
ଏବେ କମେଡି କରୁଛନ୍ତି?
ଆଜ୍ଞା।
କମେଡି କରୁଛନ୍ତି ଯଦି ଗୋଟେ କମେଡି ଡାଇଲଗ ଗୋଟେ କୁହନ୍ତୁ।
ମୁଁ ଏସ୍ସିଜି ଗ୍ରୁପର ପ୍ରେସିଡେଣ୍ଟ କାଦମ୍ବିନୀ ଖଟେଇ। ମୋ ଟଙ୍କା ଯିଏ ନ ଦବ ତା ଡ୍ୟାସ୍ ଦେବି ଫଟେଇ। ସେ ଯୋଗଣିଖିଆ ପଣ୍ଡା ବାବୁ ଗ୍ରୁପରୁ ଟଙ୍କା ଉଠେଇ ନେଇଗଲା, ଟଙ୍କା ଦେବା ନାଁ ଧରୁନି, ମାଗିଲେ ମୋତେ ଫୋନ ପେ ଦେଖାଉଛି। ନାଇଁ, ଛାଡ଼ିବିନି। ଆଜି ଟଙ୍କା ନଦେଲେ ତା ଘରେ ପଶି ଘୋଷାଡ଼ି ଆଣିବି, ଚିହ୍ନିନି ମତେ।
ମ୍ୟାଡ଼ାମ, ସତରେ ଗ୍ରୁପରୁ ଟଙ୍କା ନେଇଛନ୍ତି ନା ନେଇନାହାନ୍ତି?
ନେଇଛନ୍ତି।
ନେଇଛନ୍ତି? ଫେରେଇବେ ତ?
ଭଗବାନ ଜାଣନ୍ତି।
ନାଟକ ସରିଲା ପରେ ଯଦି ଫେରେଇ ଦେବେ।
ଫେରେଇ ଦେବେ, ଫେରେଇ ଦେବେ।
ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ, ଜୟ କଳା, ଜୟ ଖଣ୍ଡଗିରି।